ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଏ ନିର୍ବାଚନ ସଭାରେ ଆମ ସାଙ୍ଗରେ ନିର୍ବାଚନ ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଆଶା ଆକାଂକ୍ଷାର ପତ୍ରିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ, ଆମ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଅନ୍ୟତମ ମନ୍ତ୍ରୀ ଶ୍ରୀ ଟୁକୁନି ସାହୁ, ପାଟନାଗଡ଼ ବିଧାୟକ ସରୋଜ ଭାଇ, ଲୁଇସିଙ୍ଗାର ବିଧାୟକ ମେହେର ବାବୁ, ବେହେରା ବାବୁ ଏବଂ ଆମର ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ କଲେ ଆମର ଯେ ଏବଂ ଆମର ବଲାଙ୍ଗୀରର ବିଧାନସଭା ପ୍ରାର୍ଥୀ କଲିକେଶ ନାରାୟଣ ସିଂହଦେଓ। ଏ ଅବସରରେ ମୁଁ ଆପଣମାନଙ୍କୁ ସୂଚନା ଦେବି, ଆଜି ଏ ନିର୍ବାଚନ ସଭାରେ ନିବେଦନ କରିବି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ ଦାୟିତ୍ୱ ନେଲେ, ସେତିକିବେଳେ ଭାବରେ ରାଜକୋଷ ସମ୍ପୂର୍ଣ୍ଣ ଭାବରେ ଖାଲି, ସରକାରୀ କର୍ମକର୍ତ୍ତାଙ୍କୁ ଦରମା ଦେବା ପାଇଁ ବ୍ୟବସ୍ଥା ମଧ୍ୟ ନଥିଲା, ଅର୍ଥର ଅଭାବ ଥାଏ। ଆର୍ଥିକ ସ୍ଥିତିକୁ ସୁଧାର ଆଣିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ହେଲା ଯେଉଁଭଳି ଭାବରେ ଅହରହ ଉଦ୍ୟମ ବିଭିନ୍ନ ସ୍କିମ୍ ମାଧ୍ୟମରେ ଚାଷୀମାନଙ୍କର ପାଇଁ, ଶ୍ରମିକମାନଙ୍କ ପାଇଁ, ଗରିବ ଲୋକମାନଙ୍କର ପାଇଁ, ମାଆମାନଙ୍କର ପାଇଁ, ଛାତ୍ରମାନଙ୍କର ପାଇଁ, ଯୁବକମାନଙ୍କ ପାଇଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆମେ ସମସ୍ତେ ତାକୁ ଅଙ୍ଗେ ଲିଭେଉଛୁ। ୟା ପୂର୍ବରୁ 2000 ମସିହା ବେଳେ ସ୍ଥିତି କ'ଣ ଥିଲା, ଆଜି 2024 ମସିହାରେ ସ୍ଥିତି କ'ଣ ହେଇଛି, ସାରା ରାଜ୍ୟର ସମସ୍ତେ ରାଜ୍ୟବାସୀ ଜାଣିସାରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଭାରତବର୍ଷରେ ପ୍ରତିପାଦିତ ହେଇଛନ୍ତି। ସେଥିପାଇଁ ଆଗାମୀ ଏ ଯେଉଁ 20 ତାରିଖ ନିର୍ବାଚନ ଆସୁଛି, ଆପଣମାନେ ବହୁ ସଂଖ୍ୟାରେ ନିଶ୍ଚିତ ଭାବରେ ସାଂସଦ ପ୍ରାର୍ଥୀ ଆମର ସୁରେନ୍ଦ୍ର ସିଂ ଭୋଇଙ୍କୁ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ଜୟଯୁକ୍ତ କରାଇବେ। ଆପଣଙ୍କର ଅଞ୍ଚଳର ସମସ୍ୟା ସାଙ୍ଗରେ, ଆପଣଙ୍କର ଅଞ୍ଚଳର କାର୍ଯ୍ୟକ୍ରମ ସାଙ୍ଗରେ, ସୁଖ ଦୁଃଖ ସାଙ୍ଗରେ ସାମିଲ କରାଇବେ, ସାଥୀ କରାଇବେ। ଏ ଅଞ୍ଚଳର ବିକାଶରେ ସମସ୍ତେ ସାରଥୀ ହେବେ, ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗରେ ସାଥୀ ହେବେ, ଏ ନିବେଦନ କରୁଛି। ମୁଁ ନିବେଦନ କରୁଛି ଆପଣମାନଙ୍କୁ ଯେ ଅନେକ କଥା ଯେଉଁମାନେ ଶୁଣୁଥିବେ ଆପଣମାନେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ବନ୍ଧୁମାନେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ବହୁତ ବଡ଼ ବଡ଼ ଭାଷଣ ଦିଅନ୍ତି, ଲମ୍ବା ଲମ୍ବା କଥା କହନ୍ତି, ମିଛ କଥା ସବୁ କହନ୍ତି। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଆଦୌ କହନ୍ତି ନାହିଁ। କେବଳ ସେ ତାଙ୍କର କାମରେ ବିଶ୍ୱାସ କରନ୍ତି, କାମରେ ସବୁ କରିକିରି ଦେଖେଇଥାନ୍ତି, ଯେଉଁଥିରେ କି ସମସ୍ତେ ଆଜି ଉପକୃତ ହେଇଛନ୍ତି। ଆଗାମୀ ପଞ୍ଚବାର୍ଷିକ ଯୋଜନା ପାଇଁ ନିର୍ବାଚନ ଇସ୍ତାହାର ପୁଣି ବାହାରିଛି। ଚାଷୀମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାର ସମାଧାନ ହେବ। କୃଷକମାନଙ୍କ, ଆମର ଶ୍ରମିକମାନଙ୍କର ଯେଉଁ ସମସ୍ୟା ସମାଧାନ ହେବ। ମା ଭଉଣୀମାନଙ୍କର ଯେଉଁ ସମସ୍ୟା, ତାକୁ ସମାଧାନ ହେବ। ଅଗ୍ରାଧିକାର ଦିବ ଯୁବକ ବନ୍ଧୁମାନଙ୍କୁ, ଯୁବକମାନଙ୍କୁ। ଏଭଳି ଅନେକ ଏବଂ ବିଭିନ୍ନ ପ୍ରକାର ଯେଉଁଟା ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା, ନିର୍ବାଚନ ଇସ୍ତାହାରରେ ତାକୁ ପ୍ରତିପାଦିତ ହେଇଛି, ତାକୁ ପ୍ରତିଫଳନ ହେଇଛି, ତାକୁ ଘୋଷଣା କରାହେଇଛି। ତେଣୁ ମୁଁ ନିବେଦନ କରୁଛି ଆପଣମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା, ଆମର ବିଧାୟକ ବିଧାୟିକା ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଜିତେଇବା ଏବଂ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଅଞ୍ଚଳ ରହିଛି, ୟାର ବିକାଶ ପାଇଁ ଆପଣ ସମସ୍ତେ ସେଥିରେ ସାମିଲ ହେବେ, ସାଥୀ ହେବେ, ସହଯୋଗ କରିବେ। ଏତିକି ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ବିଜୁ ଜନତା ଦଳ, ଜୟ ଶଙ୍ଖ।